ରାମବାବୁ ତାଙ୍କ ପରିବାର ସହ ରାତିରେ ବସି କଥାବାର୍ତ୍ତା ହେଉଛନ୍ତି। ହଠାତ୍ ତାଙ୍କ ଡୋର୍ ନକ୍ ହେଲା ଏବଂ ସେ ଡରିଗଲେ। ଭାବିଲେ, ଏତେ ରାତିରେ କିଏ ଆସିଛି? ସେ ବାହାରକୁ ଯାଇ ଦେଖନ୍ତି କି ପୋଲିସ ବାହାରେ ଅପେକ୍ଷା କରିଛି ଏବଂ ପୋଲିସ ତାଙ୍କୁ ଡୋର୍ ଖୋଲିବାକୁ କହୁଛି। ତାପରେ ସେ ଡୋର୍ ଖୋଲିଲେ। ପୋଲିସ କହୁଛନ୍ତି କି ଆପଣଙ୍କୁ ଆମ ସହ ଯିବାକୁ ପଡ଼ିବ। ଏହା ଶୁଣି ରାମବାବୁ ଭୟଭୀତ ହୋଇଗଲେ ଏବଂ ଏଇଠି ସେ ଜାଣିପାରିଲେ ନାହିଁ କ'ଣ କରିଲେ, କ'ଣ କରିବେ। ଏହି ସମୟରେ ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ କିଛି କାମ କଲା ନାହିଁ ଏବଂ ତାଙ୍କ ଫ୍ୟାମିଲି ମଧ୍ୟ ଭୟଭୀତ ହୋଇଗଲେ। ଏଇଠି ଗୋଟେ କଥା ମନେ ରଖନ୍ତୁ, ଆମ ଇଣ୍ଡିଆନ୍ ଆଇନ ଆମ ଭାରତୀୟ ପ୍ରତ୍ୟେକ ନାଗରିକଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଅଧିକାର ଦେଇଥାଏ, ଯାହା ଆମକୁ ପ୍ରୋଟେକ୍ଟ କରିଥାଏ। ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତିମୟୀ ଲେଙ୍କା ଫ୍ରମ୍ ଓଡ଼ିଶା ହାଇକୋର୍ଟ, କଟକ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯେତେବେଳେ ପୋଲିସ ଆମକୁ ଆରେଷ୍ଟ କରୁଛି, ଆମର ଅଧିକାର କ'ଣ ଏବଂ ପୋଲିସ ଆମକୁ ୱିଦାଉଟ୍ ୱାରେଣ୍ଟରେ ଗିରଫ କରିପାରିବ କି ନାହିଁ, ୱିଦାଉଟ୍ ୱାରେଣ୍ଟରେ ଆମ ଘରକୁ ଆସି ସର୍ଚ୍ଚ କରିପାରିବ କି ନାହିଁ, ଆମ ଫୋନ୍କୁ ଆମ ୱିଦାଉଟ୍ ପରମିସନରେ ପୋଲିସ ଚେକ୍ କରିପାରିବ କି ନାହିଁ ଏବଂ ମହିଳାଙ୍କୁ ପୋଲିସ ଆରେଷ୍ଟ କରିପାରିବ କି ନାହିଁ, ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଡିସ୍କସନ୍ କରିବା। ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆମେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ ଏବଂ ଆପଣମାନେ ଏଇଭଳି ଲିଗାଲ ଆୱାରନେସ୍ ଭିଡ଼ିଓ ଆହୁରି ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଜାଣିବା, ଆପଣଙ୍କୁ ଯଦି ପୋଲିସ ଆରେଷ୍ଟ କରୁଛନ୍ତି, ତେବେ ଆପଣଙ୍କ ରାଇଟ୍ସ କ'ଣ ରହୁଛି। ଯଦି ପୋଲିସ ଆପଣଙ୍କୁ ଆରେଷ୍ଟ କରିବାକୁ ଆସିଛନ୍ତି, ତେବେ ଆପଣ ଫାଷ୍ଟ ତାଙ୍କର ନେମ୍ ପ୍ଲେଟ୍ ଦେଖନ୍ତୁ, ଯାହାକି ତାଙ୍କ ୟୁନିଫର୍ମରେ ତାଙ୍କ ନେମ୍ ପ୍ଲେଟ୍ ଲେଖା ଅଛି କି ନାହିଁ ଏବଂ ତାଙ୍କ ର୍ୟାଙ୍କ ମଧ୍ୟ ଚେକ୍ କରିପାରିବେ। ଏବଂ ପୋଲିସକୁ ମଧ୍ୟ ଆପଣ ଫ୍ରିକ୍ୱେଣ୍ଟଲି ପଚାରିପାରିବେ ଯେ ସାର୍, ମୋତେ କେଉଁ କେସ୍ରେ ଆପଣ ଆରେଷ୍ଟ କରିବାକୁ ଆସିଛନ୍ତି ବା ମୋ ବିରୁଦ୍ଧରେ କେଉଁ କେଉଁ ଦଫା ଲାଗିଛି। ସେକେଣ୍ଡ, ଆପଣଙ୍କୁ ଆରେଷ୍ଟ କରିବା ପୂର୍ବରୁ ପୋଲିସ ଆପଣଙ୍କ ଫ୍ୟାମିଲିକୁ ଇନଫର୍ମ କରିବ ଏବଂ ଯଦି ଆପଣଙ୍କ ଫ୍ୟାମିଲିରେ କେହି ନଥିବେ, ତେବେ ଆପଣଙ୍କ ରିଲେଟିଭ୍ ବା ଫ୍ରେଣ୍ଡକୁ ମଧ୍ୟ ଇନଫର୍ମ କରିକି ଆପଣଙ୍କୁ ଆରେଷ୍ଟ କରିପାରିବ। ତା ପୂର୍ବରୁ ଆରେଷ୍ଟ କରିପାରିବ ନାହିଁ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେକ୍ସନ୍ 38 ବିଏନ୍ଏସ୍ଏସ୍ ହିସାବରେ ଆପଣଙ୍କର ବା ଆକ୍ୟୁଜ୍ଡର ରାଇଟ୍ସ ଅଛି, ସେ ତାର ଆଡ଼ଭୋକେଟ୍କୁ କଲ୍ କରିପାରିବ ଏବଂ ପୋଲିସକୁ କହିପାରିବ ଯେ ମୋ ଆଡ଼ଭୋକେଟ୍ଙ୍କ ସହ ମୋତେ କଥାବାର୍ତ୍ତା କରେଇ ଦିଅ। ଆପଣମାନେ ଜାଣିଥିବେ, ବହୁତ ଲୋକ ଡରିଯାଆନ୍ତି, ଭାବନ୍ତି ପୋଲିସକୁ ପଚାରିବୁ କି ପଚାରିବୁନି, ଆମେ କ'ଣ କରିବୁ, ଏବେ ଆରେଷ୍ଟ ହେଇଗଲୁ। ତ ଆପଣ ନିର୍ଭୟର ସହ ପୋଲିସକୁ କୁହନ୍ତୁ କି ମୋତେ ମୋ ଆଡ଼ଭୋକେଟ୍ ସହ କଥା ହେବାର ଅଛି, ଯାହାଫଳରେ କି ଆପଣ ଆପଣଙ୍କ ଆଡ଼ଭୋକେଟ୍ ସହ ଠିକ୍ ସମୟରେ କଥା ହେଇକି ଠିକ୍ ଷ୍ଟେପ୍ ନେଇପାରିବେ। ବନ୍ଧୁଗଣ, ଏହି ଆରେଷ୍ଟରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ଅଛି କି ଆପଣ ନିଜେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ଆପଣ କୌଣସି ଅପରାଧ କରୁଛନ୍ତି ଯାହାର କି ପନିସମେଣ୍ଟ ବା ଦଣ୍ଡ 3 ବର୍ଷରୁ ତଳକୁ ଅଛି ଏବଂ ପୋଲିସ ଆପଣଙ୍କୁ ଆରେଷ୍ଟ କରିବାକୁ ଆସୁଛି, ତେବେ ଜାଣି ରଖନ୍ତୁ, ପୋଲିସ ଆପଣଙ୍କୁ ଆରେଷ୍ଟ କରିପାରିବ ନାହିଁ। ୱିଦାଉଟ୍ ଡିଏସ୍ପିଙ୍କ ପରମିସନ୍ ବିନା ପୋଲିସ ଆପଣଙ୍କୁ ଆରେଷ୍ଟ କରିପାରିବ ନାହିଁ। ଏବଂ ଯଦି ଆପଣ କୌଣସି କଗ୍ନିଜେବୁଲ୍ ଅଫେନ୍ସ, ଯେମିତିକି ସେନ୍ସିଟିଭ୍ କ୍ରାଇମ୍ କି ହିନିୟସ୍ କ୍ରାଇମ୍ କିଛି କଲେ, ତେବେ ଅଲଗା କଥା। କିନ୍ତୁ ଯଦି ଆପଣଙ୍କ ଦଫା 3 ବର୍ଷରୁ କମ୍, ଯେଉଁ ଦଫା ଲାଗିଥାଏ ଆପଣଙ୍କ ବିରୁଦ୍ଧରେ, ପନିସମେଣ୍ଟ 3 ବର୍ଷରୁ କମ୍ ଥାଏ, ତେବେ ପୋଲିସ ୱିଦାଉଟ୍ ଡିଏସ୍ପିଙ୍କ ପରମିସନ୍ ବିନା ଆପଣଙ୍କୁ ଆରେଷ୍ଟ କରିପାରିବ ନାହିଁ। ବର୍ତ୍ତମାନ ଜାଣିବା, ବହୁତ ଲୋକ ଡାଉଟ୍ରେ ରୁହନ୍ତି କି ପୋଲିସ ଆମକୁ ବିନା ୱାରେଣ୍ଟରେ ଆରେଷ୍ଟ କରିପାରିବ କି ନାହିଁ। ବହୁତ ଲୋକ ସୋସିଆଲ ମିଡ଼ିଆ, ନ୍ୟୁଜ୍ ଏଇସବୁ ଭୁଲ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ନ ପାଇକି ଭାବନ୍ତି ଯେ ପୋଲିସ ବିନା ୱାରେଣ୍ଟରେ ଆମ ଘରକୁ ଆସିପାରିବନି କି ଆମକୁ ଆରେଷ୍ଟ କରିପାରିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଯଦି ଆପଣ କୌଣସି କଗ୍ନିଜେବୁଲ୍ ଅଫେନ୍ସ ବା ସେନ୍ସିଟିଭ୍, ଯେଉଁଟାକି ଗୋଟେ ସେନ୍ସିଟିଭ୍ ବା ହିନିୟସ୍ ଅଫେନ୍ସ କରିଥାନ୍ତି, ଯେଉଁଥିରେ କି ଯେଉଁଟାକି ନନ୍ ବେଲେବୁଲ୍ ହୋଇଥାଏ ଏବଂ ପନିସମେଣ୍ଟ ତା ଦେହରେ 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ସେସବୁ ଜିନିଷରେ ପୋଲିସ ଆପଣଙ୍କୁ ୱିଦାଉଟ୍ ୱାରେଣ୍ଟରେ ମଧ୍ୟ ଆରେଷ୍ଟ କରିପାରିବ। ଏବଂ ଏହିଥିରେ ମଧ୍ୟ ପୋଲିସ ଆପଣଙ୍କୁ ଆରେଷ୍ଟ କରିବା ପୂର୍ବରୁ ଆପଣଙ୍କ ଫ୍ୟାମିଲିଙ୍କୁ ଇନଫର୍ମ କରିବେ ଏବଂ ଆପଣଙ୍କୁ ଆପଣଙ୍କ ଆଡ଼ଭୋକେଟଙ୍କ ସହ କଥା ହେବା ପାଇଁ ପରାମର୍ଶ ଦେଇପାରିବେ। ଏବେ ଆସିବା, ପୋଲିସ ଆପଣଙ୍କ ଘରକୁ ବିନା ସର୍ଚ୍ଚ ୱାରେଣ୍ଟରେ ପଶି ସର୍ଚ୍ଚ କରିପାରିବ କି ନାହିଁ। ବହୁତ ଲୋକ ଆଜିକାଲି ଭାବନ୍ତି, ନାଇଁ, ପୋଲିସ ଆସିବ ମାନେ ସର୍ଚ୍ଚ ୱାରେଣ୍ଟ ନେଇକି ହିଁ ଆସିବ। ନାଇଁ, ସେମିତି ସବୁ ଜିନିଷରେ ହୋଇନଥାଏ। ଆମେ କୌଣସି ଗୋଟେ କ୍ରିମିନାଲ, ଯିଏକି ବଡ଼ କ୍ରାଇମ୍ କରିଥାଏ, ତାକୁ ଘର ଭିତରେ ରଖିଥିବା ବା ଅନୋଇଙ୍ଗଲି ହଉ କି ନୋଇଙ୍ଗଲି ହଉ ରଖିଥିବା, ପୋଲିସକୁ ଇନଫର୍ମେସନ୍ ମିଳେ ବା ପୋଲିସ ଭାବେ କି କେଉଁ ଲୋକ ଗୋଟେ ବଡ଼ କ୍ରାଇମ୍ରେ ବା ସସ୍ପେକ୍ଟେଡ଼ ହେଇକି ଅଛି, ତାକୁ ଜଲ୍ଦି ଧରିବା ଦରକାର, ତେବେ ସେ ଟାଇମ୍ରେ ପୋଲିସ ସର୍ଚ୍ଚ ୱାରେଣ୍ଟ ନେଇ ଆସିଲା ବେଳକୁ ଲୋକଟା ତ ହୁଏତ ଖସି ଯାଇପାରେ। ତେଣୁ ଏଇଭଳି ସେନ୍ସିଟିଭ୍ ଜିନିଷ, ଯେମିତିକି ଆପଣଙ୍କୁ ଆଗରୁ କହିଥିଲି ଯେ କଗ୍ନିଜେବୁଲ୍ ଅଫେନ୍ସ, ଯେଉଁଟାକି ଟିକେ ସେନ୍ସିଟିଭ୍ ଆଉ ନନ୍ ବେଲେବୁଲ୍ ହୋଇଥାଏ, ସେସବୁ ଜିନିଷରେ ପୋଲିସ ଇମିଡ଼ିଏଟଲି ସର୍ଚ୍ଚ କରିପାରେ ଏବଂ ସେ ଲୋକକୁ ଆରେଷ୍ଟ କରିପାରେ। ବନ୍ଧୁଗଣ, ଏବେ ଜାଣିବା ମହିଳାଙ୍କ ଆରେଷ୍ଟ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା।
ଆମ ଇଣ୍ଡିଆନ୍ ଲ ହିସାବରେ ମହିଳାଙ୍କ ପାଇଁ କିଛି ସ୍ପେଶାଲ ରୁଲ୍ ଅଛି, ଯେମିତିକି ଯଦି କୌଣସି ମହିଳା କୌଣସି ଅପରାଧ କଲେ ଏବଂ ସେ ରାତି ସମୟରେ ଧରା ପଡ଼ିଲେ କି ସେ ଅପରାଧ କରୁଛନ୍ତି ବୋଲି, ଆମ ଇଣ୍ଡିଆନ୍ ଲ ହିସାବରେ କୌଣସି ମହିଳାଙ୍କୁ ସନସେଟ୍ ପରେ ଏବଂ ସନରାଇଜ୍ ପୂର୍ବରୁ ଆରେଷ୍ଟ କରାଯାଇପାରିବ ନାହିଁ। ଏ ଭିଡ଼ିଓଟି ସ୍ପେଶାଲି ଝିଅମାନଙ୍କୁ ବହୁତ ହେଲ୍ପ କରିବ, ତ ସବୁ ଝିଅ ଏଇ ଜିନିଷ ଜାଣିବା ଦରକାର। ଇଭିନ୍ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ମ୍ୟାଡ଼ାମ୍ କହିଲେ କି ସନସେଟ୍ ପରେ ଏବଂ ସନରାଇଜ୍ ପୂର୍ବରୁ ମହିଳାଙ୍କୁ ଆରେଷ୍ଟ ହେଇପାରିବ ନାହିଁ। କ'ଣ ଗୋଟେ ମର୍ଡ଼ର, ଯଦି ଗୋଟେ ମହିଳା ଗୋଟେ ମର୍ଡ଼ର କରିଥିବ କିମ୍ବା ଗୋଟେ ସ୍ପେଶାଲ କିଛି ରାକେଟ୍ ଚଲେଇଥିବ, ଧରା ପଡ଼ିଲା, ବହୁତ ସେନ୍ସିଟିଭ୍ ବଡ଼ ଗ୍ୟାଙ୍ଗର ହେଇଥିବ, କୌଣସି ସେନ୍ସିଟିଭ୍ ଜିନିଷ ଧରା ପଡ଼ିଲା, ତେବେ କ'ଣ ସେ ଆରେଷ୍ଟ ହେଇପାରିବ ନାହିଁ? ନା, ଏହା ଆମ ରୁଲ୍ରେ ଅଛି ଏମିତି। କିନ୍ତୁ ଯଦି ଆପଣ କୌଣସି ସେନ୍ସିଟିଭ୍ କାମ କରୁଛନ୍ତି, ସେନ୍ସିଟିଭ୍ କ୍ରାଇମ୍ କରୁଛନ୍ତି, ତେବେ ଆପଣଙ୍କୁ ଯଦି ଏମର୍ଜେନ୍ସି ପଡ଼ିପାରେ, ପୋଲିସ ଆପଣଙ୍କୁ ରାତିରେ ମଧ୍ୟ ଆରେଷ୍ଟ କରିପାରେ। କିନ୍ତୁ ଆରେଷ୍ଟ କଲାବେଳେ ଆପଣ ଯଦି ମହିଳା ଜଣେ ଅଛନ୍ତି, ତେବେ ଆପଣଙ୍କୁ ଗୋଟେ ମହିଳା ଅଫିସର ହିଁ ଆରେଷ୍ଟ କରିବ। ଏବଂ ଯଦି ଆପଣଙ୍କ ପାଖରେ କିଛି ଯେମିତି ଆର୍ଟିକିଲ୍ ବଗେରା ଅଛି, ଯେମିତି ୱେପନ୍ ବଗେରା ଅଛି, ତେବେ ସେ ସବୁକୁ ତଲାସି ବି ଗୋଟେ ମହିଳା ପୋଲିସ ଅଫିସର ହିଁ କରିପାରିବ। ବହୁତ ଟାଇମ୍ରେ କିଛି ପୋଲିସ ଅଫିସର ଅଛନ୍ତି, ଯେମିତି ସମସ୍ତେ ନୁହନ୍ତି, ବଟ୍ କିଛି ପୋଲିସ ଅଫିସର ଅଛନ୍ତି ଯେଉଁମାନେ କି ଲକୁ ମିସୟୁଜ୍ କରନ୍ତି। ଆପଣମାନେ ଏଇ ରାଇଟ୍ସଟି ଜାଣିଲେ ଆପଣ ନିଜକୁ ପ୍ରୋଟେକ୍ଟ କରିପାରିବେ। ଫ୍ରେଣ୍ଡସ୍, ଏବେ ଜାଣିବା ଆପଣ ଯଦି ଆରେଷ୍ଟ ହେଉଛନ୍ତି, ତେବେ ଆପଣ ବେଲ୍ କିପରି ହେବେ ଏବଂ ବେଲ୍ରେ କେତେବେଳେ ଫାଇଲ୍ କରିବେ। ମନେ ରଖନ୍ତୁ, ଆପଣ ଆରେଷ୍ଟ ହେଉଛନ୍ତି ମାନେ ଆପଣ ସେଇ କେସ୍ରେ ଦୋଷୀ, ସମ୍ପୂର୍ଣ୍ଣ ଭାବରେ ଦୋଷୀ ବୋଲି ପ୍ରମାଣିତ ହୋଇନାହାନ୍ତି। ଯେହେତୁ ଆପଣ ସସ୍ପେକ୍ଟେଡ଼ ଅଛନ୍ତି, ତେଣୁ ଆପଣଙ୍କୁ ପୋଲିସ ଆରେଷ୍ଟ କରିଥାଏ ଏବଂ ଆପଣଙ୍କର ବେଲ୍ ନେବାର ଅଧିକାର ମଧ୍ୟ ଅଛି। ଆପଣ ଅନରେବୁଲ୍ କୋର୍ଟଙ୍କ ପାଖରେ ବେଲ୍ ପାଇଁ ଫାଇଲ୍ କରିପାରିବେ। ଯଦି ଆପଣଙ୍କର ଯାହା ଲେଖା ଯାଇଥିବ ବେଲ୍, ମାନେ ଯେଉଁ ଗ୍ରାଉଣ୍ଡ ଗୁଡ଼ିକ ଦେଇଥିବେ, ଯଦି କୋର୍ଟକୁ ସେସବୁ ସାଟିସ୍ଫାଏଡ଼ ଲାଗିଲା, ତେବେ ଆପଣଙ୍କୁ ବେଲ୍ ମିଳିପାରିବ ଏବଂ କିଛି ସର୍ତ୍ତ ହିସାବରେ ବେଲ୍ ମିଳିପାରିବ, ଯାହାକୁ କି ସ୍ଥାୟୀ ବେଲ୍ ଭାବରେ ଆପଣ କହିପାରିବେ। କାରଣ ଯେତେବେଳେ ଆପଣ ବେଲ୍ ନେବେ, ତାପରେ ଆପଣଙ୍କ କେସ୍ କୋର୍ଟରେ ଚାଲିବ ଏବଂ ପ୍ରମାଣ ଯେତେବେଳେ ଯାଏଁ ଟ୍ରାଏଲ୍ ଚାଲିଥିବ ବା ପ୍ରମାଣ ନ ହେବା ଯାଏଁ, ସେତେବେଳେ ଯାଏଁ ଆପଣ ବେଲ୍ରେ ରହିବେ। କିନ୍ତୁ ଯଦି ପ୍ରମାଣ ହେଇଗଲା ଆପଣ ଦୋଷୀ ବୋଲି, ଆପଣ ଭିତରକୁ ଯାଇପାରନ୍ତି ଏବଂ ଯଦି ପ୍ରମାଣ ହେଲା କି ଆପଣ ନିର୍ଦ୍ଦୋଷ ବୋଲି, ତେବେ ଆକ୍ୟୁଟାଲ ହୋଇ ଖଲାସ ମଧ୍ୟ ହୋଇପାରନ୍ତି। ତେଣୁ ବେଲ୍କୁ ପରମାନେଣ୍ଟ ତ କହିପାରିବାନି, ଅସ୍ଥାୟୀ ଭାବେ ଆପଣ ସର୍ତ୍ତମୂଳକ ଭାବରେ ବେଲ୍ରେ ଯାଆନ୍ତି। ଏବଂ ଆଉ କିଛି ଜିନିଷରେ ଯେଉଁଟାକି ଯେଉଁ ଅଫେନ୍ସ ଗୁଡ଼ିକ 7 ଇୟର୍ ଥାଏ ବା ବିଲୋ 7 ଇୟର୍ ଥାଏ, ସେସବୁକୁ ପୋଲିସ ପାଖରେ ମଧ୍ୟ କ୍ଷମତା ଅଛି, ପୋଲିସ ଆପଣଙ୍କୁ ବେଲ୍ ଦେଇପାରିବ। ଏବେ ଆସିବା ଲାଷ୍ଟ ଟପିକ୍, ଯେଉଁଟାକି ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି। ଲୋକମାନେ ଭାବନ୍ତି ପୋଲିସ କଷ୍ଟଡି କ'ଣ, ଜୁଡ଼ିସିଆଲ କଷ୍ଟଡି କ'ଣ। ଆପଣମାନେ ଶୁଣିଥିବେ, ପୋଲିସ କଷ୍ଟଡି ବା ଜୁଡ଼ିସିଆଲ କଷ୍ଟଡି ଦୁଇଟା ଯାକ ସମ୍ପୂର୍ଣ୍ଣ ଅଲଗା କଥା। ପୋଲିସ କଷ୍ଟଡି ମାନେ ଯଦି ଆପଣଙ୍କୁ କୌଣସି କେସ୍ରେ ପୋଲିସ ସସ୍ପେକ୍ଟେଡ଼ ଭାବି ଆରେଷ୍ଟ କରିଥାଏ ଏବଂ ତା ପାଖରେ ନିଜ କଷ୍ଟଡିରେ ରଖିକି ଇନଭେଷ୍ଟିଗେସନ୍ କରିଥାଏ ବା ପଚରା ଉଚରା କରିଥାଏ, ତେବେ ସେ ଟାଇମ୍ରେ ସେ ଯେଉଁ କଷ୍ଟଡି ପିରିୟଡ଼ଟା ଲୋକ ପୋଲିସ ଷ୍ଟେସନରେ ରହେ, ତାହାକୁ ପୋଲିସ କଷ୍ଟଡି ବୋଲି କୁହାଯାଏ। ଜୁଡ଼ିସିଆଲ କଷ୍ଟଡି ମାନେ ଅପରାଧୀକୁ ମାଜିଷ୍ଟ୍ରେଟ୍ ବା କୋର୍ଟଙ୍କ ପରାମର୍ଶ କ୍ରମେ ଜେଲରେ ରଖାଯାଏ ଏବଂ ଏହି ସମୟରେ ପୋଲିସ ତାଙ୍କୁ ଥାନାରେ ରଖିପାରିବ ନାହିଁ। ଇଭିନ୍ ଯଦି ପୋଲିସ ଫର୍ଦର ଇନଭେଷ୍ଟିଗେସନ୍ କରିବାକୁ ଚାହେଁ, ତେବେ ତା ସହ ଆକ୍ୟୁଜ୍ ସହ ଡାଇରେକ୍ଟ ଇନଭେଷ୍ଟିଗେସନ୍ କରିପାରିବ ନାହିଁ, ସେ କୋର୍ଟଙ୍କ ପରାମର୍ଶରେ ହିଁ ଇନଭେଷ୍ଟିଗେସନ୍ କରିପାରିବ। ଫ୍ରେଣ୍ଡସ୍, ଆଜି ଆମେ ଏ ଟପିକ୍ ବିଷୟରେ ଯାହା ସବୁ ଆଲୋଚନା କଲେ, ଏଥିରୁ ଆମେ ଗୋଟେ ଜିନିଷ ଜାଣିଲେ ଯେ ଆମେ ଆମ ରାଇଟ୍କୁ ଜାଣିଲେ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଆଇନ ଜାଣିବା ମାନେ ନୁହଁ ପୋଲିସ ସହ ଝଗଡ଼ା କରିବା, ବରଂ ନିଜ ଅଧିକାର ଜାଣିବା ଏବଂ ଆଇନକୁ ସମ୍ମାନ କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭଙ୍କୁ ସେୟାର କରନ୍ତୁ, ତାକି ସେ ଯଦି କୌଣସି ଏଇଭଳି ପ୍ରୋବ୍ଲେମରେ ପଡ଼ିଲେ ତାଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇପାରିବ। ଆପଣ ଜାଣିନଥିବେ, ଆପଣ ସେୟାର କରୁଥିବା ଭିଡ଼ିଓ କାହା ଜୀବନକୁ ବଦଳାଇ ଦେଇପାରେ ଏବଂ କାହା ଲାଇଫକୁ ସେଭ୍ ମଧ୍ୟ କରିପାରେ। ଆପଣ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ମାନେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆମ ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣଙ୍କୁ ଏମିତି ଲିଗାଲ ଆୱାରନେସ୍ ରିଲେଟେଡ୍ ଭିଡ଼ିଓ ଦରକାର, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆମେ ଆପଣଙ୍କ ପାଖକୁ ଏମିତି ଲିଗାଲ ଆୱାରନେସ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ନେଇ ଆସିବୁ, ଯାହାଦ୍ୱାରା ଆପଣ ଆପଣଙ୍କ ଅଧିକାର ଜାଣିପାରିବେ ଏବଂ ସେଫଲି ରହିପାରିବେ। Thank you. Jay Jagannath.